ଶୁଭଶ୍ରୀ, ଆଜି ହେଉଛି ମହାସପ୍ତମୀ। ପୂଜା ମଣ୍ଡପରେ ଆପଣଙ୍କୁ ଶୁଭେଚ୍ଛା, ସବୁ ଦର୍ଶକଙ୍କୁ ଶୁଭେଚ୍ଛା। ମୁଁ ଗଙ୍ଗା ମନ୍ଦିର ପୂଜା ମଣ୍ଡପରେ ରହିଛି। ଆମେ ଯେମିତି ଟିକେ ସମୟ ଆଗରୁ ବିଭିନ୍ନ ପୂଜା ମଣ୍ଡପରେ ଦେଖୁଥିଲେ, କଳସ ଶୋଭାଯାତ୍ରା ନଦୀକୁ ଯାଉଥିଲା ଏବଂ ସେଇଠାରୁ ପବିତ୍ର ଜଳ ଅଣାଯାଇ ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ କରାଯାଉଛି। ଗଙ୍ଗା ମନ୍ଦିରରେ ତ ପୂଜକ ମହୋଦୟ ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି, ସାଜସଜ୍ଜା ଯାହା ପୂଜା ସାମଗ୍ରୀ ସବୁ ସରିଲାଣି ଏବଂ ସେଇଠି ମହାସପ୍ତମୀ ଯେମିତି ନବପତ୍ରିକା ସ୍ଥାପନ କୁହନ୍ତୁ, ମାଆଙ୍କ ଚକ୍ଷୁଦାନ କୁହନ୍ତୁ, ସପ୍ତମୀ ବିହିତ ପୂଜା କୁହନ୍ତୁ, ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ପୂଜକ ମହୋଦୟଙ୍କୁ ଯୋଡ଼ିବି। ନା, କ'ଣ ଆଜି କାର୍ଯ୍ୟକ୍ରମ?
ଆଜି ସପ୍ତମୀର ମହାପୂଜା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆଉ ନବପତ୍ରିକା ସ୍ନାନ କରି ନଦୀରୁ ଫେରି ଆସିଛନ୍ତି। ଘଟକୁ ଘଟ ବୁଡ଼ା ହେଇକି ମଧ୍ୟ ନଦୀରୁ ଆସିଯାଇଛି। ବର୍ତ୍ତମାନ ତ ଯଥା ସମୟରେ ତାର ସପ୍ତମୀର ପୂଜା, ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ।
ଏ ପୂଜା କେତେ ମହତ୍ଵ ରଖେ?
ପରମ୍ପରା ପାରମ୍ପରିକ ଭାବେ ଗଡ଼ି ଆସୁଛି ଏଇ ଶରତକାଳୀନ ଦୁର୍ଗା ପୂଜା। ନିଶ୍ଚିତ ଭାବରେ ଏହା ମହତ୍ତ୍ୱ ରଖୁଛି। ସେଥିପାଇଁକା କଟକ ସହରରେ ଏହି ଦୁର୍ଗା ପୂଜାର ମହତ୍ତ୍ୱ ଯଥେଷ୍ଟ ଅଧିକ ଭାବରେ ବୃଦ୍ଧି ପାଉଛି।
ଶୁଭଶ୍ରୀ, ମୁଁ ଯୋଡ଼ିବି, ପୂଜା ମଣ୍ଡପର ଜଣେ ଦୁଇ ଜଣ କର୍ମକର୍ତ୍ତା ରହିଛନ୍ତି, ତାଙ୍କ ସହିତ କଥା ହେବା। ତେଣୁ ସାର୍, ଏଇ ଯେଉଁ ଦୁର୍ଗା ପୂଜା କେତେ ମହତ୍ଵ ରଖେ? ଆମ ସାହିରେ ସମସ୍ତେ ଏକାଠି ହେଇକି ପୂଜା କରନ୍ତି।
ଆଜି ମହାସପ୍ତମୀ, ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ। ପୂଜା ତ ବର୍ତ୍ତମାନ ଆରମ୍ଭ ଚାଲିଛି, ପୂଜା ସପ୍ତମୀ ପୂଜା। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ସମୟ ଗୋଟେ ଅତି ଉତ୍ସାହର ସମୟ। କଟକ ସହର ଭାଇଚାରାର ସହର। ଏ ସହରରେ ଏ ଯେଉଁ ପୂଜା ପର୍ବାଣୀ ଚାଲିଛି, ହଁ, ଇଏ ଆହୁରି ଭାଇଚାରାକୁ ବର୍ଦ୍ଧିତ କରୁଛି। ବହୁତ ଉନ୍ନତିମୂଳକ କାମ ଧୀରେ ଧୀରେ ବି ସବୁ ମୁଣ୍ଡମାନଙ୍କରେ ଆଗେଇ ଚାଲିଛି। ଏଥର କଟକ ସହରରେ ଫେର ଚାରିଟା ଆହୁରି ଚାନ୍ଦି ମେଢ଼ ହେଇଛି। କଟକ ସହର ରୌପ୍ୟ ସହର, ରୌପ୍ୟ ସହରରେ ଏ ଯେଉଁ ଚାନ୍ଦିର ମେଢ଼ ଚାଲିଛି, ଇଏ ଆହୁରି ଉତ୍ସାହିତ କରୁଛି ଲୋକଙ୍କୁ, ବାହାର ଲୋକଙ୍କୁ ଉତ୍ସାହିତ କରୁଛି।
ମା ମାନେ ବିଶେଷ ଉତ୍ସାହିତ ହୁଅନ୍ତି। ଆଗକୁ ଅଷ୍ଟମୀ ନବମୀ ସବୁ ଆସୁଛି, ଆଜି ସପ୍ତମୀ।
ଆଜ୍ଞା। ଆଜ୍ଞା, ହଉ, ସବୁ ତ ଆମର ଭାଇଚାରାର ପର୍ବ ଏଇଟା। ଆମେ ସମସ୍ତେ ମିଶିକି ଏଇ ପର୍ବ କରୁଛୁ ଆମ ସାହି ଭିତରେ, ଆଉ ସବୁ ଭାଇମାନେ ମିଶିକି, ଆମେ ମାଆମାନେ ମିଶିକି କରୁଛୁ। ଆମର ଏଇଠି ବହୁତ ସୁନ୍ଦର ରକମର ପୂଜା ହୁଏ। ତ ଆଜି ସପ୍ତମୀ ହେଇଗଲା, କାଲି ଅଷ୍ଟମୀ। ଅଷ୍ଟମୀରେ ମାଆଙ୍କର ଏଠି ପୂଜା ହେବ। କାଲି ବହୁତ ଭିଡ଼ ହେବ ଏଇଠି ମଣ୍ଡପରେ। ତାପରେ ନବମୀ, ଦଶମୀରେ ଆମେ ସିନ୍ଦୁର ଖେଳ ଖେଳୁ ସମସ୍ତେ ମିଶିକି। ଆମର ପ୍ରାୟ 10,000 କି 15,000 ଲୋକ ହୁଅନ୍ତି ଏଠି। ଆଉ ଆମର ଏଇ ନୂଆ ମେଢ଼ ହେଇଛନ୍ତି, ଆଉ ଆଗକୁ ବି ଆମେ ଆହୁରି କାମ କରିବୁ, ତା ମାନେ ଆହୁରି ବାକି ଅଛି ତା ମେଢ଼ ବିଷୟରେ।
ଭାଉଜ, ଆଚ୍ଛା, ଭାଇନା, ଆପଣ ଅଷ୍ଟମୀ ପୂଜା ଏବଂ ନବମୀ ପୂଜା ଆଗକୁ ଅଛି, ଆଜି ସପ୍ତମୀ ପୂଜା କେମିତି ଚାଲିଛି?
ଆମର ତ ପରମ୍ପରା ହିସାବରେ ଯେମିତି ହେବା କଥା ସବୁ ବର୍ଷ। ଆଉ ତ ଆସିଲେ ବୋଉ, ଶାଶୁ ଆସିଲେ ଆଜି, ଏ ତ ଜଷ୍ଟ ଆରମ୍ଭ ହେଉଛି ଅବିକା ତ ଚାଲିଲା। ଆଜିଠୁ ତ ଅନଲିମିଟେଡ଼ ପୁରା ସରିବା।
ବର୍ଷ ପୂଜା ଠିକଠାକ ରହିଛି, ଭଲ ହେବ ଦର୍ଶକଙ୍କର?
ବହୁତ ବଢ଼ିଆ ଏଥର ପ୍ରସ୍ତୁତି କରାହେଇଛି। ମାଆଙ୍କ ସବୁ ଜାଗାରେ ମାଆଙ୍କର ଯାହା ଥିବ ଇଚ୍ଛା ଆଉ।
ସାର୍ ଆସନ୍ତୁ, ଆପଣଙ୍କୁ ଶେଷ ଟିକେ ନେବା, ପ୍ରତିକ୍ରିୟା ନେଇକି ସାରିବା। ସାର୍, ପୂଜା ପାଇଁ ଏଥର ପ୍ରସ୍ତୁତି ଯାହା ରହିଛି, ଭଲରେ ପୂଜା ହେବ? ଆମେ କରୋନା ପାଇଁ ବାନ୍ଧି ହେଇଗଲେ 2-3 ବର୍ଷ।
ଖୁବ୍ ଭଲରେ ପୂଜା ହେବ। କରୋନା ଚାଲିଯାଇଛି, ମାଆଙ୍କର ଆଶୀର୍ବାଦ କରୋନା ନାହିଁ। ବର୍ତ୍ତମାନ ସମସ୍ତେ ଖୁସିରେ ପାଳନ କରୁଛନ୍ତି। ଆଉ ଗଙ୍ଗା ମନ୍ଦିରରେ କାଲି ତ ପ୍ରଚଣ୍ଡ ଭିଡ଼ ହେବ, ଆଉ ସମସ୍ତେ ପୁଷ୍ପାଞ୍ଜଳି ଦେବେ, ଇଏ କରିବେ, ଖୁବ୍ ଭଲ ଲାଗିବ।
ଶୁଭଶ୍ରୀ, ମୁଁ ମାଆଙ୍କ ପାଖକୁ ଫେରେଇ ନେଇ ଆପଣଙ୍କ ପାଖକୁ ଯିବି। ମାଆଙ୍କର ସପ୍ତମୀ ପୂଜା ଆମେ କହିପାରିବା ଆରମ୍ଭ ହୋଇଯାଇଛି। ପ୍ରାୟ ଦିନ 1 2ଟା ପର୍ଯ୍ୟନ୍ତ ମାଆଙ୍କର ସପ୍ତମୀ ବିହିତ ପୂଜା ହେବ। ତେଣୁ ଏହାଠାରୁ ଆମେ କହିବା ଆସନ୍ତାକାଲି ଅଷ୍ଟମୀ, ନବମୀ, ଏ ପ୍ରତିଦିନ ନିଷ୍ଠାର ସହିତ ମାଆଙ୍କର ଆରାଧନା କରାଯିବ, ପୂଜାର୍ଚ୍ଚନା କରାଯିବ। ତେଣୁ କଟକର ଯେଉଁ ଚଳଚଞ୍ଚଳ କଟକ କଥା କହୁଛନ୍ତି, ସକାଳ ଓଳି ପୂଜା ମଣ୍ଡପ ଗୁଡ଼ିକରେ ଯେତିକି ଭିଡ଼ ଦେଖୁଛନ୍ତି ତାର 10 ଗୁଣା ଭିଡ଼ ଆପଣ ସନ୍ଧ୍ୟାରେ ଦେଖିବେ। ଘରୁ ଘରୁ ଲୋକମାନେ ବାହାରିବେ, ଚାନ୍ଦି ମେଢ଼ ଠାରୁ ଆରମ୍ଭ କରି ଶୋଭାଯାତ୍ରା ସବୁ ଜିନିଷ ଦେଖିବା ପାଇଁ ପିଲା ଛୁଆ ଧରିକି ସମସ୍ତେ କଟକର
ନିହାତି ଭାବରେ ଅଜୟ, ଭାଇଚାରାର ସହର ହେଉଛି କଟକ ସହର ଏବଂ ଏଠି ଥିବା ସବୁ ଭକ୍ତମାନେ ମଧ୍ୟ ଦୁର୍ଗା ପୂଜାରେ ନିଜକୁ ସାମିଲ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ହୋଇ ଭାଇଚାରାର ବାର୍ତ୍ତା ଦେଉଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ଅଜୟ।